ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ୟୁନିଫର୍ମ ସିଭିଲ କୋଡ ତାଙ୍କର ସମସ୍ୟା ନୁହେଁ, ବରଂ ଏହା ସମସ୍ତ ମୁସଲମାନ ମହିଳାଙ୍କ ସମସ୍ୟା ଏବଂ ତିନି ତଲାକ ଶେଷ ହେବା ପରେ ଏହାକୁ କାର୍ଯ୍ୟକାରୀ କରାଯିବା ଉଚିତ। ମୁଖ୍ୟମନ୍ତ୍ରୀ ଶର୍ମା କହିଛନ୍ତି ଯେ କୌଣସି ମୁସଲମାନ ମହିଳା ଚାହାନ୍ତି ନାହିଁ ଯେ ତାଙ୍କ ସ୍ୱାମୀ ତିନି ପତ୍ନୀଙ୍କୁ ଘରକୁ ଆଣନ୍ତୁ। ହିମନ୍ତ ବିଶ୍ୱ ଶର୍ମାଙ୍କ ଏହି ମତ ଉପରେ ଆପଣଙ୍କ ମତ କ'ଣ? ଏହି ପ୍ରସଙ୍ଗରେ ନିଜର ମତ ରଖିଛନ୍ତି ବିଜେପି ନେତା ଶ୍ରୀ ଜଗନ୍ନାଥ ମହାପାତ୍ର।
ଜଗନ୍ନାଥ ପ୍ରସାଦ ମହାପାତ୍ର, ଗଜପତି ଜିଲ୍ଲା ଭାରତୀୟ ଜନତା ପାର୍ଟି ଉପସଭାପତି। ଆସାମ ମୁଖ୍ୟମନ୍ତ୍ରୀ ମହୋଦୟ ଯାହା କହିଛନ୍ତି ରାଷ୍ଟ୍ର ସର୍ବୋପରି, ଦେଶର ହିତ ପାଇଁ କହିଛନ୍ତି। ଆଉ ବର୍ତ୍ତମାନ ଦେଶରେ ବିଜେପି ଶାସିତ ରାଜ୍ୟମାନଙ୍କରେ ଯେଉଁ ସମାନ ନାଗରିକ ସଂହିତା ଆଗାମୀ ଦିନରେ ଆସିବାକୁ ଯାଉଛି, ଯଦ୍ୱାରା କି ମୌଲବୀ ବା ମୁଲ୍ଲାମାନଙ୍କ ମଧ୍ୟରେ ଏକ କୋକୁଆ ଭୟ ସୃଷ୍ଟି ହୋଇଯାଇଛି, ଯେଉଁଟାକି ତାଙ୍କର ଯେଉଁ ଅସାମାଜିକ କାର୍ଯ୍ୟକଳାପ ମାଧ୍ୟମରେ ଯେଉଁ ପ୍ରକାର ତାଙ୍କେ କାୟ ବିସ୍ତାର କରୁଛନ୍ତି, ତାହା ଆଗାମୀ ଦିନରେ ଲଗାମ ଲାଗିବ। ଉଦାହରଣ ଆଉ ଗୋଟେ ହେଲା, ଏ ଯେଉଁ ମୌଲବୀମାନେ ଏ ଯେଉଁ ହଲାଲ, ଏ ଜିହାଦୀ, ଏ ପ୍ରକାର ଯେଉଁ ନାରକୀୟ କାଣ୍ଡ କରି ହିନ୍ଦୁସ୍ତାନ ଭାରତ ପରିକି ଏକ ଶାନ୍ତିପ୍ରିୟ ରାଷ୍ଟ୍ରକୁ ଯେଉଁ ପ୍ରକାର ବଦନାମ କରି ବିଶ୍ୱସ୍ତରରେ ଭାରତର ନାମକୁ ଯେଉଁ କ୍ଷୁଣ୍ଣ କରୁଛନ୍ତି, ତାହାକୁ ପ୍ରତିହତ କରିବା ପାଇଁ କମନ୍ ସିଭିଲ କୋଡ ବା ସମାନ ନାଗରିକ ସଂହିତା ଏ ଦେଶ ପାଇଁ ଖୁବ୍ ଶୀଘ୍ର ଆବଶ୍ୟକ ଅଛି। ଏବଂ ଯେଉଁଟାକି 2014 ପୂର୍ବରୁ ଭାରତୀୟ ଜନତା ପାର୍ଟି NDA ସରକାରରେ ଯେଉଁ ନିର୍ବାଚନ ଇସ୍ତାହାରରେ ସ୍ଥାନ ପାଇଥିଲା, ତାହା ଆଜି କାର୍ଯ୍ୟ କରିବାକୁ ଯାଉଛି। ମୋର ଏଠି କହିବାର ହେଲା, ଭାରତୀୟ ଜନତା ପାର୍ଟି ରାଷ୍ଟ୍ର ପାଇଁ ସମର୍ପିତ ଏକ ରାଜନୀତି ଦଳ ଏବଂ ଏଠାରେ ଯଦି ଆମକୁ ଯଦି ଏ ରାଷ୍ଟ୍ରରେ ଶାନ୍ତି ଶୃଙ୍ଖଳାର ସହ ରହିବାର ଅଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ତ୍ରିବୁଲ ନରେନ୍ଦ୍ର ମୋଦି ସରକାର ତ୍ରିବୁଲ ତଲାକକୁ ଯେତେବେଳେ ଉଚ୍ଛେଦ କଲେ, ତ୍ରିବୁଲ ତଲାକ ଯଦିଓ ଉଚ୍ଛେଦ ହେଲା, ତାହେଲେ ତାହିଁ ସାଙ୍ଗରେ ଇଏ ଆମର ଯେଉଁ ସମାନ ନାଗରିକ ସଂହିତା ମଧ୍ୟ କିଛିଟା ମେଳ ଖାଉଛି, ଯେଉଁଟାକି ସମାନ ନାଗରିକ ସଂହିତା ମାଧ୍ୟମରେ ଇଏ ତ୍ରିବୁଲ ତଲାକ ମେଳ ଖାଇବା ଉଦ୍ଦେଶ୍ୟ ହେଲା, ପୁଣି ସେ ମୌଲାନା ମୌଲବୀ ମାନେ ଆଉ ଥରେ ଦୁଇ ତିନିଟା ଚାରିଟା ଲେଖା ମାନେ ପତ୍ନୀ ଆଣିବେ ଏବଂ ଆଉ ସେ ତ୍ରିବୁଲ ତଲାକର ମୂଲ୍ୟ ରହିବନି। ତଲାକ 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 କଲେ ସେ ତା ସ୍ତ୍ରୀକୁ ଛାଡ଼ିଦେଲା, କିନ୍ତୁ ମୂଲ୍ୟ ରହିଲା କେଉଁଠି? ତେଣୁ ଆଜିର ଦିନରେ ଯେଉଁ ହେମନ୍ତ ଶର୍ମା ଯେଉଁ କହିଛନ୍ତି, ଭାରତବର୍ଷକୁ ଇଏ ମୌଲବୀ ଓ ମୌଲାମାନଙ୍କର ଯେଉଁ ପ୍ରକାର ଅସାମାଜିକ କାର୍ଯ୍ୟକଳାପ, ସେ ମୁସଲିମ ହୁଅନ୍ତୁ ବା ହିନ୍ଦୁ ହୁଅନ୍ତୁ, ସେ ନାରୀ, ସେ ଆମ ଦେଶର ନାରୀ ଅଟନ୍ତି। ତେଣୁ ଆମେ ଏହାକୁ ଦୃଢ଼ ପ୍ରତିବାଦ କରିବା ସହ ଏହି ସମାନ ନାଗରିକ ସଂହିତା ବିଲ୍ ଯଥାଶୀଘ୍ର ଏହି ଭାରତବର୍ଷରେ ସମଗ୍ର ରାଜ୍ୟ, ସମଗ୍ର ଦେଶର ସବୁ, ସେ ପ୍ରାନ୍ତୀୟ ଦଳ ହୁଅନ୍ତୁ, ସେ ଯେକୌଣସି ଆଞ୍ଚଳିକ ଦଳ ହୁଅନ୍ତୁ, ଏହାକୁ ଲାଗୁ କରିବା ଜରୁରୀ ଅଟେ ଏବଂ ଦେଶର ହିତ ପାଇଁ ଏହା ଖୁବ୍ ଶୀଘ୍ର ଲାଗୁ କରିବା ଆବଶ୍ୟକ ଅଛି।